ଓଡ଼ିଶା IT ନୀତି 2022କୁ ମିଳିଲା କ୍ୟାବିନେଟ୍ର ଅନୁମୋଦନ। ନୂଆ IT ନୀତି ଅନୁଯାୟୀ ରାଜ୍ୟରେ IT ପାର୍କରେ ପୁଞ୍ଜି ଖଟାଇବାକୁ ଆଗ୍ରହୀ କମ୍ପାନୀଗୁଡ଼ିକୁ ନିବେଶ ଅର୍ଥର 25% ବା ସର୍ବାଧିକ 20 କୋଟି ଟଙ୍କା ଯାଏଁ ଯୋଗାଇ ଦେବେ ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଗ୍ରୀନଫିଲ୍ଡ IT ପାର୍କଗୁଡ଼ିକୁ ଜମି କ୍ରୟ ବେଳେ ଷ୍ଟାମ୍ପ ଡ୍ୟୁଟି ଏବଂ ଜମିର କିସମ ପରିବର୍ତ୍ତନ ଦେୟକୁ 100% ଛାଡ଼ କରାଯିବ। ଏହା ବାଦ IT କମ୍ପାନୀଗୁଡ଼ିକୁ ଭିତ୍ତିଭୂମି ପୁଞ୍ଜି ନିବେଶରେ 30% ବା ସର୍ବାଧିକ 3 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଏମିତିକି ଯେଉଁ IT ଉଦ୍ୟୋଗ ଠିକ୍ ସମୟରେ ନିଜର ଋଣ ପରିଶୋଧ କରୁଥିବେ, ସରକାର ସେମାନଙ୍କର ଋଣ ଉପରେ 5 ବର୍ଷ ଯାଏଁ 5% ସୁଧ ରିହାତି ଯୋଗାଇଦେବେ। ଏଭଳି କ୍ଷେତ୍ରରେ ସରକାର 10 କୋଟି ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଯୋଗାଇଦେବେ। IT ଉଦ୍ୟୋଗୀଙ୍କୁ ବିଦ୍ୟୁତ୍ ଶୁଳ୍କ, ଇନ୍ସପେକ୍ସନ ଫି 5 ବର୍ଷ ପର୍ଯ୍ୟନ୍ତ ଛାଡ଼ ହେବ। ଯୋଗ୍ୟ ଉଦ୍ୟୋଗୀଙ୍କୁ ବିଦ୍ୟୁତ୍ ବିଲ୍ର 30% ବା ସର୍ବାଧିକ 35 ଲକ୍ଷ ଟଙ୍କା ରିହାତି ମିଳିବ। IT ସେକ୍ଟରରେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ IT କମ୍ପାନୀଙ୍କୁ 3 ବର୍ଷ ପାଇଁ ପ୍ରତି ବ୍ୟକ୍ତି ପିଛା 10,000 ଟଙ୍କା ବା ସର୍ବାଧିକ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଯୋଗାଇଦେବେ। ଓଡ଼ିଶା IT ନୀତି 2022 ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ 5 ବର୍ଷ ଅଥବା ଏହିଭଳି ଏକ ନୂଆ ନୀତି ଆସିବା ଯାଏଁ ବଳବତ୍ତର ରହିବ।
ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବିଗେଷ୍ଟ IT hub ହେବା ପାଇଁ ଯେଉଁ କମ୍ପିଟେଟିଭନେସ୍ ଆମ ପାଖରେ ଯେଉଁ ଅଛି, ତାକୁ ପ୍ରତିପାଦିତ କରିବା ପାଇଁ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଆଜି କ୍ୟାବିନେଟ୍ ବୈଠକରେ IT policy 2022, Odisha IT policy 2022, ତାକୁ ଆଜି ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଏମିତି ଯେଉଁ ଷ୍ଟେଟ୍ ଗୁଡ଼ାର IT policy ବହୁତ କମ୍ପିଟେଟିଭ୍ ଅଛି, ତା ସହିତ ମିଶାମିଶି ଆମର ଓଡ଼ିଶାର IT policy one of the best.
2014 ମସିହାରେ ରାଜ୍ୟ ସରକାର ଆଣିଥିଲେ Information and Communication Technology Policy। ଏହି ପଲିସି ମାଧ୍ୟମରେ ସରକାର ଅନେକ ପ୍ରକାରର ରିହାତି ଦେଇ ରାଜ୍ୟକୁ IT hub କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ରାଜ୍ୟ ସରକାରଙ୍କର ଏହି ପଲିସି ପ୍ରତି ଆକୃଷ୍ଟ ହୋଇ ଅନେକ ଛୋଟ ବଡ଼ IT company ରାଜ୍ୟରେ ଇନଭେଷ୍ଟମେଣ୍ଟ ବି କରିଛନ୍ତି। ଯଦି କିଛି ସଫଳତା ମିଳିଛି, ତେବେ ଆନ୍ଧ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ତୁଳନାରେ ଆମେ ବହୁତ ପଛରେ ପଡ଼ିଯାଇଛେ। ରାଜ୍ୟ ସରକାରଙ୍କର ଏହି ନୂଆ ପଲିସିକୁ IT ସେକ୍ଟରଗୁଡ଼ିକ ସ୍ୱାଗତ କରିବା ସହିତ କେତେକ ଦାବି ବି ରଖିଛନ୍ତି, ଯେଭଳିକି IT କ୍ଷେତ୍ରକୁ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ସରକାର କମ୍ପାନୀଗୁଡ଼ିକୁ ମାଗଣାରେ ଜମି, ପ୍ଲଗ୍ ଆଣ୍ଡ ପ୍ଲେ ମୋଡ୍ରେ ଭିତ୍ତିଭୂମି ଯୋଗାଇବା ଆବଶ୍ୟକ। ଆଜି ରାଜ୍ୟ ସରକାର ଯେଉଁ ନୀତି ଘୋଷଣା କରିଛନ୍ତି, ବହୁ ବର୍ଷ ତଳୁ ଆନ୍ଧ୍ର ଏଭଳି ପଲିସି ଆଣି ହାଇଦ୍ରାବାଦକୁ IT hub କରିପାରିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଏ ଯେଉଁ ନୂଆ ପଲିସି 2022ର, ଆ ଦେହରେ government has taken a very progressive step. Startup ହୁଅନ୍ତୁ କି ବଡ଼ କମ୍ପାନୀ ହୁଅନ୍ତୁ, ସିଏ ବସିବେ କେଉଁଠି? ମାନେ କେଉଁଠି ତାଙ୍କର ଖାଲି ତ ଜାଗା ଦେଇଦେଲେ ହେବନି। ତ ସେଇଟା ଗୋଟେ 2022ର ଯେଉଁ ପଲିସି ଆସିଛି, ତା ଦେହରେ ଏଇ ଯେଉଁ ପ୍ଲଗ୍ ଆଣ୍ଡ ପ୍ଲେ ଉପରେ କିଛି ସବସିଡି, ଇନସେଣ୍ଟିଭ୍ ଦିଆହେଇଛି।
ଅନ୍ୟ ରାଜ୍ୟମାନେ ମଧ୍ୟ କିଭଳି ଭାବରେ ତାଙ୍କର ଇନସେଣ୍ଟିଭ୍ ଯୋଗାଉଛନ୍ତି ଆଣ୍ଡ ଆମର ଇନସେଣ୍ଟିଭ୍ କେତେ କମ୍ପିଟେଟିଭ୍ ଅଛି। ଆମର ଇନଭେଷ୍ଟମେଣ୍ଟ ପଲିସି ବା IT policy ଯେତିକି ପ୍ରୋତ୍ସାହନ ଦେଇପାରିବ ଏବଂ ଯେତିକି କମ୍ପିଟେଟିଭ୍ ହେଇପାରିବ, ଆମ ରାଜ୍ୟରେ ପୁଞ୍ଜି ବିନିଯୋଗ ଅଧିକ ହେବ।
IT policy ସମେତ ମୋଟ 17ଟି ପ୍ରସ୍ତାବରେ ଆଜି ଲାଗିଛି କ୍ୟାବିନେଟ୍ର ମୋହର। ଏହି ପ୍ରସ୍ତାବ ମଧ୍ୟରେ ଗଞ୍ଜାମରେ ଋଷିକୁଲ୍ୟା ନଦୀ ଉପରେ 149 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଆନିକଟ, ପୁରୀରେ 135 କୋଟି ଟଙ୍କା ମୂଲ୍ୟରେ ଏକ ଧର୍ମଶାଳା ପ୍ରମୁଖ ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।